ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ସିଦ୍ଧି ଭୂମିର କଥା କୌଣସି କଥା ନ ଶୁଣିବାରୁ ଏପଟେ ଅଭି ବହୁତ ଜୋରେ ରାଗିଯାଆନ୍ତି। କହିବେ କି ସିଦ୍ଧି କେମିତିକା? ଆରେ, ସେ ଏତେ ବର୍ଷ ହେଲା ଏ ଘରେ ରହିଲେଣି, ସେ ଆମେ କ'ଣ ରାଉତରାୟ ପରିବାରକୁ ଚିହ୍ନି ପାରିଲେନି? ତାଙ୍କ ବାପାଙ୍କ ଏଗେନଷ୍ଟରେ ଗଲେ, ସିଏ କହୁଛନ୍ତି ସବୁ ମିଛ, ତାହେଲେ ସତ ବୋଲି କେମିତି ପ୍ରମାଣ? ତାଙ୍କର ସାହସ କେମିତି ହେଲା ସେ ଭୂମି ଭାଉଜଙ୍କୁ ଏତେ କଥା କହିବାର? ଏପଟେ ଆଶିଷ ମଧ୍ୟ ସେଇ କଥା କହିବେ କି ହଁ, ସେଇ କଥା, ସିଦ୍ଧି ଭାଉଜ କେମିତି ଚିହ୍ନି ପାରିଲେନି? ଏପଟେ ଆୟୁଷ କହିବେ କି କିନ୍ତୁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଯଦି ସେ ଆଇଡ଼ିଆଟା ମାନେ ପ୍ରୟୋଗ କରାଯାଏ ତାହେଲେ ସିଦ୍ଧି ସବୁ କଥା ମାନିଯିବେ। ଏପଟେ ଆକାଶ କହିବେ କି କେଉଁ ଆଇଡ଼ିଆ? ଏପଟେ ଆୟୁଷ କହିବେ କି ସିଦ୍ଧିକି ଯଦି ଆମେ କିଡ଼ନାପ୍ କରିବା ତାହେଲେ ଅକ୍ଷୟ ପଟ୍ଟନାୟକ ଆପେ ଆପେ ସବୁ ଧରା ପଡ଼ିଯିବ। ଏପଟେ ଆକାଶ କହିବେ, ହେଲେ ଇଏ ଆଇଡ଼ିଆ ତୁ ଯାହା କହୁଛୁ ତୁ ଠିକ୍ କହୁଛୁ ତ? ଏପଟେ ସମସ୍ତେ ସକ୍ ଲାଗିଯାଇଛି କି ସିଦ୍ଧିକି କିଡ଼ନାପ୍ କରିବା କଥା। ଏପଟେ ଆୟୁଷ କହିବେ କି ତାହେଲେ ଆମ ପାଖରେ ଆଉ କୌଣସି ଉପାୟ ନାହିଁ, ଆଉ ଆଙ୍ଗୁଠି ତେଢ଼ା ନ କଲେ ଅକ୍ଷୟ ପଟ୍ଟନାୟକର ସତ ସାମ୍ନାକୁ ଆସିପାରିବନି, ଆଉ ସିଦ୍ଧି ବି ଆମ ଘରକୁ ଫେରିପାରିବନି, କାରଣ ଏ ଘରର ବୋହୂ ନା ସେ। ଯେମିତି ସିଦ୍ଧିକି କିଡ଼ନାପ୍ ଆମେ ମିଛି ମିଛିକା କିଡ଼ନାପ୍ କରିବା। ଏପଟେ ଆରତି କହିବେ କି ହେଲେ ଇଏ ତ ରିସ୍କ ଅଛି। ଆୟୁଷ କହିବ, ମୁଁ ଜାଣିଛି ତମେ କହୁଥିବ ଆରତି ଯଦି ସିଦ୍ଧି ଯେତେବେଳେ ସତ କଥା ଜାଣିବ, କିନ୍ତୁ ତାକୁ ଆମେ ସତ କଥା ଜଣେଇବାକୁ ଦେବାନି। ଆୟୁଷ ଏମିତି ବହୁତ ସାରା କହନ୍ତି। ଏପଟେ ଭୂମି କହିବେ କି ହେଲେ ଆୟୁଷ, କେମିତି କରାଯିବ ସେଇ କଥା? ସିଦ୍ଧି ଯାଇଥିବାରୁ ଏପଟେ ରଶ୍ମି ମଧ୍ୟ ତାଙ୍କ ମାଆକୁ କହନ୍ତି, ନା, ମୁଁ ଅକ୍ଷୟ ପଟ୍ଟନାୟକର ସବୁ ସତ କହିଦେବି ସିଦ୍ଧି ଆଗରେ। ଆରେ, ସିଦ୍ଧି କେମିତିକା ଏ ଘର ଛାଡ଼ିକି ସେ କେମିତି ଚାଲିଗଲା ଆଉ ରାଉତରାୟ ପରିବାରକୁ ଚିହ୍ନି ପାରିଲାନି, ସେ କେମିତିକା? ଆଉ ଭୂମିର ଆକାଶର ବାହାଘର ଯେମିତି ହେବାର କଥା ହେବ, ଏଇଟା I am sure, କିନ୍ତୁ ତାଙ୍କ ବାହାଘର ଅଟକିଗଲେ ସବୁ ପ୍ଲାନ୍ ଫେଲ୍ ମାରିଯିବ। ଏମିତି କହି ରଶ୍ମି ତାଙ୍କ ମାଆକୁ କହୁଥିବା ସମୟରେ ଏପଟେ ଆୟୁଷ ମଧ୍ୟ ସେଇ କଥା କହିବେ କି ଟୋନିର ଗ୍ୟାଙ୍ଗ ହେଇକି ଆମେ ଅକ୍ଷୟ ପଟ୍ଟନାୟକକୁ ଫୋନ୍ କରିବା ଆଉ ଏପଟେ ସିଦ୍ଧିକି ଆମେ କିଡ଼ନାପ୍ କରିବା। ଏମିତି କରିବା ଦ୍ୱାରା ଅକ୍ଷୟ ପଟ୍ଟନାୟକକୁ ଆମେ 10 କୋଟି ଟଙ୍କା ମାଗିବା, ତା ମଧ୍ୟରେ ଅକ୍ଷୟ ପଟ୍ଟନାୟକ ସେଇଠି ହିଁ ଧରା ପଡ଼ିଯିବ। ଆଉ ଏପଟେ ସିଦ୍ଧି ଅଭିକୁ ଆୟୁଷ କହିବେ କି ଆୟୁଷ, ତୁ ସିଦ୍ଧିକୁ ଫୋନ୍ କରିବୁ ଆଉ ଆମ ଦୋକାନ ଠେଇକି ତାକୁ ଦେଖା କରିବାକୁ କହ। ସେଇଠି ହେଲା ଆମେ ଆଶିଷର ଆଉ ମୋର ସିଦ୍ଧିକୁ କିଡ଼ନାପ୍ କରିପାରିବୁ ଆଉ ତାକୁ ସିଧା ଆମ ଘରକୁ ନେଇଆସିବୁ ଆଉ ଟାର୍ଗେଟ୍ କରିବୁ ଅକ୍ଷୟ ପଟ୍ଟନାୟକକୁ। ଯେମିତି ସିଦ୍ଧିର ସତ ଅକ୍ଷୟ ପଟ୍ଟନାୟକ ନିହାତି ଜାଣିବା ଦରକାର। ଆକାଶ କହିବେ କି ହଁ, ଠିକ୍। କିନ୍ତୁ ଆକାଶ କହିବେ କି ହେଲେ କେମିତି? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆୟୁଷ କହିବେ କି ଯେମିତି ମୁଁ ସିମ୍ ଚେଞ୍ଜ କରିକି ଫୋନ୍ କରିଥିଲି ଅକ୍ଷୟ ପଟ୍ଟନାୟକକୁ, ସେମିତି ହିଁ ସିମ୍ ଚେଞ୍ଜ କରିକି ଅକ୍ଷୟ ପଟ୍ଟନାୟକକୁ ଅନ୍ୟ ନମ୍ବରରୁ ଫୋନ୍ କରିବାକୁ ପଡ଼ିବ, ପୁଣି ଟୋନିର ଗ୍ୟାଙ୍ଗ ହେଇକି। ଏମିତି ନ କଲେ ସିଦ୍ଧିକୁ ଆମ ଘରକୁ ଆଣି ହେବନି। ଆକାଶ କହିବେ କି ହଁ ଆୟୁଷ, ତୁ ଯାହା କହୁଛୁ ଏକଦମ ଠିକ୍ କହିଛୁ, କାରଣ ଯାହା କରିବା ସାବଧାନର ସହ କରିବା। ଏମିତି ନ କଲେ ଆମ ଘରର ବୋହୂ ଆମ ଘରକୁ ଫେରି ପାରିବନି। ତୁ ଠିକ୍ କରିଛୁ। ଭୂମି କହିବେ, ଯାହା କରୁଛ ଭାବି ଚିନ୍ତି କର ଆୟୁଷ। ଆୟୁଷ କହିବେ କି ଯାହା ହେବ ଠିକ୍ ହେବ, ତୁମେ ଜମା ବି ଟେନସନ୍ ନିଅନି। ପୁଣି ଆଶିଷକି କହେ, ଅଭିକି କହିବେ କି ଅଭି, ତୁ ଫୋନ୍ କରିବୁ। ଏମିତି ଫୋନ୍ କଲେ ଯାଇକି ସିଦ୍ଧି ଫୋନ୍ ଉଠେଇବ ଆଉ ସେ ଆମ ଦୋକାନ ଠିକି ଯେମିତି ହେଉ ପଛେ ଦେଖା କରିବାକୁ ଆସିବ। ଆଉ ଦେଖା କରିକି ଗଲେ ସେଇଠୁ ତାକୁ କିଡ଼ନାପ୍ କରିକି ଆମ ଘରକୁ ଆଣିବାକୁ ପଡ଼ିବ ଆଉ ତାପରେ ଅକ୍ଷୟ ପଟ୍ଟନାୟକର ସତ ସିଦ୍ଧି ସାମ୍ନାକୁ ଆଣିବାକୁ ପଡ଼ିବ। ଏମିତି ନ କଲେ ସିଦ୍ଧିକି ଆମେ ଯେତେ ଶାନ୍ତଶିଷ୍ଟରେ କହିଲେ ବି ସେ ବୁଝିବନି, କାରଣ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ ଆମକୁ। ଏମିତି କହିକି ଏପଟେ କରନ୍ତି ସିଦ୍ଧି ପାଖକୁ ଆଉ ସିଦ୍ଧି ବାରମ୍ବାର ଫୋନ୍ କାଟେ। ସୋ ଦର୍ଶକ ବନ୍ଧୁ, ଆୟୁଷ କରିଥିବା ପ୍ଲାନ୍ ହିସାବରେ ସିଦ୍ଧିକି କିଡ଼ନାପ୍ କଲେ ଅକ୍ଷୟ ପଟ୍ଟନାୟକକୁ ରେଡ଼୍ ହ୍ୟାଣ୍ଡରେ ଧରିପାରିବେ ଆଉ ସିଦ୍ଧି ସାମ୍ନାରେ ତା ବାପାର ଏକ୍ସପୋଜ୍ କରିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।